ମଧୁ, ସବୁ ରେଡି, ଜହ୍ଲାଦ ରେଡି ଏବଂ ସେମାନଙ୍କର ଯେଉଁ ପଇସା ରହିଛି, ଇଏ ତ କାମ କରୁଥିଲେ। ମୁକେଶ ଗୋଟିଏ ଥିଲା ଏଇ ଚାରି ଜଣଙ୍କ ଭିତରୁ ଯିଏ କିଛି କାମ କରୁନଥିଲା, ଯେମିତି ଶୁଣିଥିବେ ମଧ୍ୟ ଦର୍ଶକ। କିନ୍ତୁ ଇଏ ଯେଉଁ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା କରିବା ପୂର୍ବରୁ ଏ ଦୋଷୀମାନେ ଯେଉଁ ବସ୍ତିରେ ରହୁଥିଲେ, ସେ ବସ୍ତିକୁ ଯାଇଥିଲେ ମୋ ସହଯୋଗୀ ଆମ ଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ। କେମିତି କ'ଣ ରହିଥିଲା ଏବଂ ଏ ବସ୍ତିରେ ଏମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ରବିଦାସ କ୍ୟାମ୍ପରେ ଆମେ ଆସି ପହଞ୍ଚିଛୁ। ଆପଣ ଏ ଯେଉଁ ବସ୍ତି ଦେଖୁଛନ୍ତି, ଏଇ ବସ୍ତିରେ ହିଁ ଚାରିଜଣ ଅଭିଯୁକ୍ତ ରହୁଥିଲେ ଏବଂ ବର୍ତ୍ତମାନ ଏଠାରେ କେହି ବି ରହୁନାହାନ୍ତି, କାରଣ ତାଙ୍କୁ ଯେଉଁ ବସ୍ତିର ଲୋକମାନେ ଥିଲେ ତାଙ୍କୁ ଏଠାରୁ ବାହାର କରିଦେଇଛନ୍ତି। ବସ୍ତିରେ जो खाली पड़ी घर। अभी जो कोर्ट ने उन्हें फांसी सुनाया है, 22 तारीख की उनकी फांसी है, ये फैसले के बाद आपको क्या लगता है कि उनको जो सज़ा थी वो उनको सही सज़ा कोर्ट ने दी है?
अब देखो, वो तो पूरा इंडिया ही जानता है, उसमें वो क्या कहते हैं, जो कोर्ट ने निर्णय करा ना हमारा दोस्त ना किसी का दोस्त है, जो कोर्ट जाना कोर्ट ने दिया ठीक ही दिया।
और राम सिंह और उनके जो माँ बाप थे वो लोग
बहुत कम रहती है यहाँ तो, बहुत कम रहती है। दो चार एक महीना में आती है, कभी 2 महीना में आती है, कभी 3 महीना में आती है, ऐसी आती है और कोई रहता नहीं है उसका, घर वो ताला ही बंद रहता है।
ବସ୍ତି ଭିତରେ ଯେଉଁଭଳି ସେ କହୁଥିଲେ ଯେ ସେମାନେ ରହୁଛନ୍ତି ଏଇ ବସ୍ତି ଭିତରେ ଏବଂ ତାଙ୍କ ଘରକୁ ଯିବା ଚେଷ୍ଟା କରିବା, ତାଙ୍କ ବାପା ମା ବା ଯେଉଁ ପରିବାର ବର୍ଗ ରହୁଛନ୍ତି ସେ ୟାକୁ ନେଇକି କ'ଣ କହୁଛନ୍ତି? सर, 22 तारीख की फांसी है इन चारों कल्प्रिट्स की, यहीं पे वो लोग रहते थे, परिवार वाले अभी भी हैं बोल के बोल रहे हैं।
नहीं, न्याय तो ठीक हुआ है मैडम। क्या है, बहन बेटी हमारे भी, आप भी बहन बेटी हो किसी की, तो इसमें क्या है कि देखो गलत तो गलती है, उन्होंने एक अत्याचार ज़्यादा करा है, चलो ठीक है जो भी है, मतलब छोटी मोटी मिस्टेक हो जाती है आदमी इंसान से गलती, लेकिन ये माफ़ करने वाली गलतियाँ नहीं है।
उनके जो माँ बाप यहाँ पे रह रहे हैं, ज़रूर एक समाज के दौर पे अगर देखा जाए तो उनको भी गिल्टी फील होती होगी, लेकिन वो लोग भी इस बस्ती में साथ ही रह रहे हैं। लोगों का जो रवैया है वो चेंज हुआ है?
नहीं, उनके साथ में मैं यहाँ पे सेक्टर 2 में ही रहता हूँ, तो उनका साथ में ऐसा कोई नहीं, जो जिसने गलती करी उसको सज़ा मिलेगी मैडम, चाहे मैं गलती कर रहा हूँ या मेरे बच्चे कर रहे हैं या मेरे माँ बाप ने की है।
माँ बाप की इसमें कोई गलती नहीं,
कोई गलती नहीं, उनकी क्या गलती है? उन्होंने तो कोई भी माँ बाप अपने बच्चों को गलत रास्ते पर नहीं दिखाएगा।
ଏଇ ବସ୍ତି ଭିତରେ ଆମେ ଆସି ପହଞ୍ଚିଛୁ ଏବଂ A64 ଯେଉଁଟାକି ପବନ ଗୁପ୍ତାର ଘର ରହିଛି, ଇଏ ହେଉଛି ସେଇ ଘର। ଆପଣ ଦେଖିପାରୁଛନ୍ତି ତାଲା ପଡ଼ିଛି, ଘରେ କେହି ରହୁନାହାନ୍ତି ଏବଂ ଯେଉଁଭଳି ଆମେ ଲୋକଙ୍କ ସହିତ କଥା ହେଉଥିଲେ, ସେମାନେ କହିବା କଥା ଯେ ତାଙ୍କ ଘର ଲୋକମାନେ ଏଠି ରହୁନାହାନ୍ତି, ସେ ଯେଉଁଠୁ ଆସିଥିଲେ ସେ ସେଠାକୁ ବ୍ୟାକ୍ କରିଯାଇଛନ୍ତି। ଏ ଘର ବର୍ତ୍ତମାନ ତାଲା ପଡ଼ିଛି ଏବଂ କେହି ବି ଏଇ ଘରେ ରହିବା ପାଇଁ ରାଜି ମଧ୍ୟ ହେଉନାହାନ୍ତି, କାରଣ ସେମାନଙ୍କୁ ଏଇ ଘରେ ରହିବା ପାଇଁ ଭଲ ଲାଗୁନି। ଶେଷରେ ଯଦି ଆମେ କହିବା ବିନୟ ଶର୍ମାଙ୍କ ଘର, ଆମେ ତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଏଇ ଯଦି ସିଢ଼ି ଉପରକୁ ଆପଣଙ୍କୁ ଯିବେ ତାହେଲେ ଏଇ ସିଢ଼ି ଉପରେ ତାଙ୍କ ଘର ରହିଛି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଏଠାରେ ରହୁଛନ୍ତି ବିନୟ ଶର୍ମାଙ୍କର, କିନ୍ତୁ ବର୍ତ୍ତମାନ ସେ କୌଣସି କଥା କହିବା ପାଇଁ ମନା କରିଦେଇଛନ୍ତି ଏବଂ ଗୋଟେ କଥା କହିଛନ୍ତି ଯେ ଆପଣଙ୍କୁ ଯଦି କିଛି ଜାଣିବାର ଅଛି ତାହେଲେ AP Singh ବା ତାଙ୍କର ଯେଉଁ ଓକିଲ ରହିଛନ୍ତି ତାଙ୍କ ଓକିଲଙ୍କ ସହିତ କଥା ହୁଅନ୍ତୁ, ସିଏ ହିଁ ଆପଣଙ୍କୁ ଆନ୍ସର ଦେବେ ଏବଂ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ଦିଲ୍ଲୀର RK Puram Ravidas କ୍ୟାମ୍ପରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।